ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଚାଞ୍ଚଲ୍ୟକର ଘଟଣା ଉପରେ। ଚୋରା ଗୋରୁ ଚାଲାଣର ନଗ୍ନ ଦୃଶ୍ୟ। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପ୍ରତିଦିନ ଶହ ଶହ ଗୋ ଚାଲାଣ ହେଉଥିବା କଥା ପଦାରେ ପଡ଼ିଛି। ସୂଚନା ଅନୁସାରେ 60 ନମ୍ବର ଜାତୀୟ ରାଜପଥ ସୁବର୍ଣ୍ଣରେଖା ପୋଲଠାରେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସି ପଡ଼ିଛି। ଘଟଣାସ୍ଥଳରେ ଗୋଟିଏ ଗୋରୁର ମୃତ୍ୟୁ ହୋଇଥିବା ବେଳେ ଛଅଟି ଗୋରୁ ଗୁରୁତର ଭାବେ ଆହତ ହୋଇଛନ୍ତି। ଶୁକ୍ରବାର ସକାଳ ରାଜଘାଟ ପୋଲ ନିକଟରେ ପଶ୍ଚିମବଙ୍ଗ ଅଭିମୁଖେ OR 01 R 5601 number ବିଶିଷ୍ଟ ଗାଡ଼ି ଯାଉଥିବା ବେଳେ ଏକ ସନ୍ଦିଗ୍ଧ ବୋଲେରୋ ସେମାନଙ୍କୁ ପିଛା କରିଥିଲା। ଫଳରେ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଜାତୀୟ ରାଜପଥ ଖାଇକୁ ଗାଡ଼ିଟି ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ପହଞ୍ଚି ମୃତାହତ ଗୋରୁକୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଚାଲାଣ ଚାଳକ ଚମ୍ପଟ ମାରିଛି। ଅଞ୍ଚଳରେ ଗୋରକ୍ଷକ, ଗୋ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ପୋଲିସ ପ୍ରହରା ହେଉଥିଲେ ମଧ୍ୟ ଗୋଚାଲାଣ ବଢ଼ି ବଢ଼ି ଚାଲିଛି। ନମୁନା ସ୍ୱରୂପ ରାଜ୍ୟରେ ବାଲେଶ୍ୱର ଜିଲ୍ଲାରେ ଅଧିକ ଚୋରା ଚାଲାଣ ହେଉଥିବା ଗୋରୁ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।